ଜୟ ସେବା, ଜୟ ମା ସମଲେଇ, ସମକୁ ସେବା ଜୁହାର, ଜୟ ମା ଗୋସେନ ଦେବୀ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ପୁରା ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲସେ ଥିବେ। ଆଉ ଆଜକା ହଉଛି ରବିବାର, ଦିନ ହଉଛି ରବିବାର, 11 ତାରିଖ, ଅଗଷ୍ଟ 11 ତାରିଖ ଆଜକା। ଆଉ ମୁଇଁ ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ। ଆଉ ଆଜକା ଦେଖାମି କିନି କଲମୋ ଶାଗର ରେସିପି, କେନ୍ତା କରି କଲମୋ ଶାଗ ଏଇଟା କରସନ୍ ଯେ। ଆମେ ସେ ଯେନ୍ ବରଗଡ଼ ଯାଇଥିଲୁ ବେଲେ ଆମର୍ ସେନୁ ନେଇକରି ଯାଇଥିଲୁ କିନି, ବେଲେ ମୋର୍ ମା ଘରନୁ ଆନିଥିଲି ମୁଇଁ କଲମୋ ଶାଗ୍। ବେଲେ କାଏଲ୍କା ସେଟା ରାନ୍ଧିଥିଲା ମୋର୍ ଦେରେନ୍, ମୁଇଁ ଦେଖି ନି ପାରିଲିନ। ଆଜକା ଫେର୍ ସେଟା ଅଧା ଅଛି ବୋଲିକିରି ଫ୍ରିଜ୍ରେ ରଖିଦେଇଥିଲୁ ବେଲେ ସେ ମାଉସୀ ଅଧା ନେଲେ ବାଛିକରି, ଆଉ ଅଧା ଅଛି ସେଟା ରାନ୍ଧମା ଆଜକା। ରାନ୍ଧମା ବେଲେ କାଣା, ମୋର୍ ଦେରେନ୍ ରାନ୍ଧବା, ମୁଇଁ ଭିଡ଼ିଓ ବନାମି। ଠିକ୍ ଅଛି, ପହେଲା ଖାଇ ଖୁଆ ଦେସି, ଇହାଦେ ଗାଧିଛେଁ। ଟାଇମ୍ ବି ହେଇଗଲାନ ପୁରା 11 ବାଜଲାନ। ନାସ୍ତା ଯଦି ପେଟେ ଖାଇଦେମି କିନି 11:30 ହେଲାନ, ଖାଇନି ହୁଏନ। ଭାତ ଖାଇଲା ବେଲେ ଫେର୍ ଲେଟ୍ ହେଇଯିବା। ଭାତ ଖାଇବାର୍କେ ମନ୍ ନି ଲାଗେନ, ହେଥିର୍ଲାଗି ଭାତ ନି ଖାଉନ। ଇଟା ଟିକେ ଖାଇଦେମା। ଚାଲୁନ୍, ମୁଇଁ ଖାଇସାରସି, ତାପରେ କଥାବାର୍ତ୍ତା ହେମା। ଏ ମା ଗୋ, ଅଥା ଲାଗିଗଲାନ। ଖାଇ ଖୁଆ ସାରିକିରି ସିଙ୍ଗଡ଼ା ସୁଙ୍ଗଡ଼ି ଖାଇଦେଲୁ ଆର୍ ପଲେଇ ଆଇଲୁନ। ଚାଲ୍ ହେଆଡ଼େ ନି। ଆଜ୍ ଟିକେ ଟିକେ ଖରା ଖରା ବି ଲାଗୁଛେ କିନି, ବେଲେ ଏଇଟା କନ୍ଥଲି ଚାର୍ ଖଣ୍ଡ କାଞ୍ଚିଥିଲି ଯେ। କାଁ ହେଲା? ତମର୍ କଥା ହଉଛେଁ। ଆସ, ଆମେ ବି ବାଟ୍ ଦେଖୁଛୁଁ, ଆସ। ହଁ, ଆସ, କବାଟ କରି ଲାଗବ, ଆସ। ନୂଆଖାଇ ମାଜି। ହଁ, ଏବୁ ନୂଆ ଖାଇଦେମା, ଯେବେ ଉସ୍ତାର ହେଲେ ତେବେ ନୂଆ ଖାଇଦେମା। ଆଉ ଦେଖୁନ୍, ଇଟା ଉପରକେ ପଲେଇ ଆଇଲୁନ, ଅଥା ଲାଗିଗଲା। ବାବୁକେ ଦୁହାରି ଲାଗବ ବୋଇଲି ବେଲେ ଦୁହାରି ଲାଗଲା ଏଇଟା। ଚାଲୁନ୍ ଶୁଖେଇ ଶୁଖା ଦେମା। ଆଉ ତାପରେ ତଲକେ ଗଲେ କଲମୋ ଶାଗର ରେସିପି ଦେଖାମି। ମୋର୍ ଦେରେନ୍ ସେଟା ଶାଗ୍ ବାଛି ତ ସାରିଲାନ, କଟାକୁଟି କାଣା କାଣା କରୁଛେ। ଶୁଖେଇ କରି ମୁଇଁ ଯାଏସିଁ ଦେଖାମି। ଉପରେ ଅଛେଁ, ଆସ ଉପରକେ। ଯୋଉ ଯିମା ତଲକେ, କାଁ ଫୁଲଛନ୍ ଯେ ଶୁନି। ଆସ, ଜଙ୍ଗଲ ଘାଏ ଚଢ଼। ମୁଇଁ ଚଢ଼ିଛେଁ ଆର୍ ତମେ ନି ପାର ଚଢ଼ି। ଆସ।
କେନ୍ତା କରି ଆମର ଛୁଆମାନେ?
ଛୁଆ ଲୋକକେ ତମେ ତ ଦିନକ 60 ଥର ବୋଇଲେ ବି ଚଢ଼ି ଆଇବେ, ଉତରି ଆଇବେ। ଆମକୁ ମାନକୁ ସିନା ଭିଡ଼ ପଡୁଛି।
ଗଦା ହେଇଛନ୍ ଆମର ଉପରେ ସବୁ।
ହେନ୍ତା କେଁ? ଇଟା ସେ ପାଏନ୍ ବର୍ଷୁଥିଲା ବେଲୁ କନ୍ଥଲି ସିଲେଇ ବୋଲିଥିଲି। ଆସ, ଆସ, ଆସ। ସେ ପାଏନ୍ ବର୍ଷିଲା ବେଲୁ ହେଟା କନ୍ଥଲି ଚାର୍ ଖଣ୍ଡ ସିଲେଇ ବୋଲିଥିଲି ଯେ, ନି ଇଟା କରସି। ହଇ। ଖରା ନି କଲେ କାଣା କି କାଞ୍ଚବ? ଆଏଜ୍ ହେଟା କାଞ୍ଚି ଦେସି ବୋଇଲି ଆର୍ କାଞ୍ଚି ଦେଇଛେଁ ବୋଲିକେ ଫେର୍ ବାଦଲ କରୁଛେ, ଦେଖୁଛ କି ନି? ହଁ, ହେ ମୁଡ଼ସା ତ ହେଟା। ଇ ସୁତରେ ସୁତରେ ତ ଇଟା ସବୁ। ହଁ। ସେ ବୁଢ଼ାମାନେ ବି ସେତେବେଲେ ଭାଗ କରିଥିଲେ ଯେ ହେନ୍ତା ପରେ ହେ ମଝିରେ ଦୁଆରେ ଠିଆ ହେଇକରି ଭାଗ କରିଥିଲେ। ଇଆଡ଼ଟା ଏମାନଙ୍କର ଆରୁ ଇଆଡ଼ଟା ବାକି ଲୋକରଟା ବୋଲି। ଗୋଟେ ବୁଢ଼ାଟା ଇଆଡ଼ଟା ବୋଲି।
ଏଟା କାଁ ଫୁଲ୍ କୁହରି ଯାଉଛି?
ହଏ, କାଁ ଫୁଲ୍ ଆଜି ବୁଆ? ଆଁ? ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆମର୍ ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଏଇଟା ଆଜ୍ ତ ରବିବାର ଥିଲା, ବେଲେ ଏଇଟା ଗଅଁତିଆ ଯାଇଥିଲେ କିନି ପୂଜାପୂଜି କରି କରି ଆସିକରି ବାସି ଖାଇକରି ଫେର୍ ଯାଇଥିଲେ ବେଲେ ଏଇଟା ଭିଡ଼ିଓ ଟିକେ ବନେଇଥିଲି। ଆଉ ଟାଇମ୍ ହେଇଯାଇଥିଲାନ, ଇହାଦେ ଏଇ ଭିଡ଼ିଓ ଯେତେବେଲେ ଏଇଟା କରିଥିଲେ 12:30 ହେଇଥିଲାନ, ବେଲେ ଲୋକ୍ କିନି ଆସିକରି ଅଧା ପଲେଇ ବି ସାରିଥିଲେନ। ଆଉ ଦେଖୁନ୍, ଏଇଟା ପୂଜା କରିଥିଲେ ଯେନ୍ ଲିମ୍ ଗଛ୍ ତଲେ, ସେ ମା ହାଡ଼ କଙ୍କାଳୀ ଦେବୀଙ୍କୁ ଇନ ପୂଜା କରସନ୍। ଆଉ ଏଇଟା ଅଧା ଲୋକ୍ ଯାଇ ସାରିଥିଲେ ନ ପେସେଣ୍ଟ ମାନେ ବାନ୍ଧି ବାନ୍ଧି କରି। ଆଉ ଏଇଟା ଏତ୍କି ଲୋକ୍ ନଥିଲେ, କମ୍ ଲୋକ୍ ଥିଲେ, ତାମାନେ ବେଶୀ ଲୋକ୍ ଯାଇ ସାରିଥିଲେ ନ। ଆଉ ଦେଖୁନ୍, ଏଇଟା ଫେର୍ ବି କେତେ ଭିଡ଼୍ ଥିଲେ ତେ। ଆଉ ଏଠାନେ ଏଇଟା ବାନ୍ଧୁଛନ୍ ଏଇଟା। ଏଇଟା ଛୁଆ ଗୁଟେକର୍ ଆଣ୍ଠୁ ଟାନ୍‌କେ ଭାଙ୍ଗି ଯାଇଥିଲା, ଦେଖୁନ୍, ଭଜନି ଗୋଡ଼ଟା ବାନ୍ଧୁଥିଲେ।
ଆଉ ଗନ୍ତିଆକେ ଇଟା ମୁଇଁ ଫୋନ୍ କରିକିରି କହିଲି ବେଲେ ଭିଡ଼ିଓ ଟିକେ ଇଟା ବନେଇଥିଲେ ଆର୍ ପଠେଇଥିଲେ। ଆଉ ତାପରେ ଦେଖୁନ୍, କଲମ ଶାଗ୍ ତ ନି ହେଲା ନାଇଁ ରେସିପି। ଆଉ ଇଟା କିନି ଗଲା ରବିବାର ଦିନ ଭିଡ଼ିଓଟେ। ବେଲେ ଭାବଲି କଲମ ଶାଗ୍ ତ ରେସିପି ଦେଇନି ହେଲା, ଇଟା ହେଲେ ଦେଇଦେସି ବୋଲିକରି କହିଲି। ଆଉ ଇଟା ହଉଛି ସେ କଲମ ଶାଗ୍। ଦେଖୁନ୍, ଇଟା କଲମ ଶାଗ୍ ଭିତର ପାଏନ୍ ଭିତରେ ହେସି କଲମ ଶାଗ୍। ଆଉ ଇଟା ବି ପାଏନ୍ ଭିତରର୍ ପରିବାଟେ ଏ। ବେଲେ ଇଥି କିଛି ନାଇଁ, ଇଟା କିନି ସବୁ ନୁନ୍, ମିର୍ଚା, ହଲ୍ଦି ଆଉ ପାତଲଘଣ୍ଟା, ହେଣ୍ଡୁଆ, ତେଲ୍ ଟିକେ ଦେଇକରି ତାମାନେ ସବୁକେ ଖୁରିଥି ସାନି ଦେଇକରି ଇଟା ତାୱା ବସେଇକରି ଖାଲି ତଲ୍ ଉପର୍ କରାହେଇଛେ ନ। ତାମାନେ ସେ ଝୁରି ପୁର୍ଗେଇସନ୍ ଯେନ୍ ନି ବଲସନ୍ କେଁ, ଝୁରି ପୁର୍ଗା ଟାଇପ୍ର। ଜୁଏ ତ ନି ଜାଲି, ନି ହେଲେ ଦନାଥି କେନ୍ତାକରି ପୁର୍ଗିସନ୍ ଯେ ସେନ୍ତା ଦେଖେଇ ଦେଇଥିତି। ଆରୁ ସେନ୍ତା ହେ ଦନା ପୁର୍ଗା ବି ଦିନେ ଦେଖାମି। ଆଉ କଞ୍ଚା ଦନା ବି ନି ଥାଇ, ନାଇଁ ହେଲେ କରିଥିଲେ ଆର୍ ବହୁତ ଥିଲା ବି ଝୁରି। ଆର୍ ଦେଖୁନ୍, ଏଇଟା ରାତିରଟା ମାନେ ଫେର୍ ଥିଲା ତୁନ୍ ଶାଗ୍, କେତେ କାଣା ଖାଇବେ ଯେ।
ଅଣ୍ଡା ଭଜା, ମସଲା ଅଣ୍ଡା କରାହେଇଛି। ଏଇଟା ଫେର୍ ରାତିରଟା। ଦେଶୀ କୁକୁଡ଼ା ମରା ହେଇଥିଲା ରାତି, ମାଂସ ଫେର୍ ଅଛି, ସବୁ ଉପରେ ଖାଇବେ। ମାଂସ ବି ଖାଇବ ବେ? ମାଂସ ବି ଅଛି, ଅଣ୍ଡା ଭଜା, ଅଣ୍ଡା ତ ଇହାଦେ ଏଇଟା ଫେର୍ ଝୁରି। ହଁ, କେତେ ଜିନିଷ୍ ଖାଇବ ଯେ। ଆର୍ ମସ୍ତ ଶ୍ରାବଣ ମାସ ମାନୁଷ। ଚାଲ ଚାଲ ଚାଲ, ବସି ଚାଲ, ବସି ଚାଲ। ଇଆଡ଼େ ଫେର୍ କାଣା କାଣା ହେଇଛି ଦେଖୁନ୍। ଦାଏଲ୍, ଆଲୁ, ଭାତ, ଝୁଲିର ଭଜା। ହଁ, ନଉଛେ ନଉଛେ। କାଁ ହେଲା, ନି ଉଠାଲା? ସେ ପୁରାନା ନମ୍ବର କେ ହେଲେ ନି କରିଥି ତ। ଆଲୁ ତରକାରୀ ନି ଦେଇ, ଝୁଲେର ଭଜା ନି ଦେଇ, ଖାଇବ ବୋଲେ ନି। ଖାଇବ କେଁ? ହେଁ, ନାଇଁ। ବେକାର କେ କାଁ ଦେଇଯିମି ସିନେ। ପାଏନ୍ ବୋତଲ ନାଇଁ ନ ଯେ ଫ୍ରିଜ୍ ଥି ହଉ, ପାଏନ୍ ନି ଭରି ନବା। ହଁ, ବେଲେ ନାଇଁ ନ ସିନେ ପାଏନ୍। ମାଠିଆଟା ଆନିଦେମି କେଁ? କଲମ ଶାଗର ରେସିପି ଦେଖାମି ବୋଲୁଥିନି, ଆର୍ କେଁ ସୋର୍ ନି ହେଲା, ସୋର୍ ନି ହେଲାନି। ଜଣେ ସେ ବୁଲି ନି ଆଇଲେ କେଁ, ଉପରକେ ଯେନ୍ ଯାଇଥିଲେ, ତାକର୍ ସାଙ୍ଗେ ସେ ହଲ୍ ଠାନେ ବସିଦେଲୁ, କଥାବାର୍ତ୍ତା ହେଲୁ ବେଲେ କିନି ଆର୍ ଭିଡ଼ିଓ ନି ବନେଇ ପାରିଲିନ। ମୋର୍ ଦେରେନ୍କେ କହିଥିଲି, କଲମ ଶାଗ୍ ରାନ୍ଧଲା ବେଲେ ମତେ ଡାକ୍ ଦେବୁ, ଭିଡ଼ିଓ ବନାମି ବୋଲିଥିଲି ବେଲେ କିନି ହଁ ବୋଲିଥିଲା ସେ ବି। ଆଉ କଥା ତ ହଉଛନ୍, କାଇଁ ଡାକମି ବୋଇଲା କାଁ ହେଲେ। ଆର୍ ରାନ୍ଧି ରୁନ୍ଧା ବି ସାରିଥିଲାନ ଦେଖୁନ୍। ଆଉ ଏଇଟା କାଣା କାଣା ରନ୍ଧା ହେଇଛି ଯେ ଦେଖୁନ୍। ମୁଇଁ ଆନଲିନ ଭାତ, ଏଇଟା ଖାଉଛେ ମୁଇଁ ଭାତ, ଦାଏଲ୍, ଆଉ ଏଇଟା ଆଲୁ ବେସନ ତରକାରୀ। ଆଉ ଏଇଟା ଦେଖୁନ୍ କଲମ ଶାଗ, କଲମ ଶାଗ ରନ୍ଧା ହେଇଛି। ଆଉ ଏଇଟା ପୋଟଲ ଭଜା ଆଉ ଭାତ। ଆଉ ଗନ୍ତିଆ ସିଆଡ଼େ ତାକର୍ ଲାଗି ଗନ୍ତିଆ ମିର୍ଚା ଭାଜୁଛନ୍। କିଛି ନାଇଁ, ଆଜ୍ ତ ନି ହେଇପାରଲା, କଲମ ଶାଗର ରେସିପି ଦେଇନି ହେଲା। କାଲ୍କେ ଶାଗ୍ ଫେର୍ ଅଧା ଅଛି କାଲ୍କିନି ଫ୍ରିଜ୍ରେ, ବେଲେ କାଲ୍କେ ବନାମା। ଆଉ କଲମ ଶାଗ୍ କେନ୍ତା ରାନ୍ଧସନ୍ ଯେ ଦେଖାମି। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଗନ୍ତିଆ ବି ହଉଛନ୍ ଖାଇ, ଦେଖମା କାଣା କାଣା କାଁ କାଁ ତୁନ୍ ଆନବି। ଆଉ ସାଦା ହେଇଛି, କିଛି ନି କିନି କେନ୍ତା କରବି। ମିର୍ଚା ଭାଜୁଛନ୍ ସେ ଲେମ୍ବୁ ମିର୍ଚା। ବେଲେ କିନି ମୁଇଁ ସୁର୍ କରି ନି ପାରଲି, ଭିଡ଼ିଓ ବନାମି ବୋଲୁଥିଲି, ଖାଇ ବସିଦେଲିନ। ଆଉ ଦେଖୁନ୍ ଏଇଟା ଆଉ କାଣା କେ ହେଲେ ଇହାଦେ ଫେର୍ ଛାଡ଼ିକରି ଯିମି। ଆନୁଛନ୍ ମିର୍ଚା ତାକର୍ ଭଜା ଧରିକରି ଆଇବି ଯେ ଦେଖମା। ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ଗନ୍ତିଆ ବି ଆନି ଆଇଲେନ, ଭାତ ଖାଉଛନ୍। ଚାଲୁନ୍, ଖାଇ ସାରୁନ୍, ତାପରେ କାଣା କାଣା ହେବା ଯେ ଦେଖମା। ଫିଡ଼ବ୍ୟାକ୍ ଦିଅ, କେନ୍ତା ଲାଗଲା ତୁନ୍ ଶାଗ୍? ଆଗେ ହବ। ହେ ଭଗବାନ, ଥାଲି ଥି ଥାଲି, ଖୁରି ଥି ଖୁରି, ଆର୍ ଫେର୍ ସତେ ଖାଇବ? ମାଗ ନା, ଖାଇବ? ହେଁ? ବାବୁକେ ଡାକ ଦେଲେ ତ ଦେବା, ଖାଇବ ବୋଲେ ଲାଗି। ସତେ ଖାଇବ ନି? ଉଣାମି ବୋଲେ ଖାଲି। ତୁନ୍ ଶାଗ୍ ମାନେ କିନି ପୁରା ସବୁ ଏକ ନମ୍ବର ଅଛି। ମୁଗ୍ ବୁଟା, ତାପରେ ପୋଟଲ ଭଜା, ଆଲୁ ବେସନ ତରକାରୀ, ଆଉ କାଣା କି କଲମ ଶାଗ୍। ୟୋ ମାସି ନି ଖୁଆ କହିଲ ଦେଖ ଉଣ୍ଡଉଛେ। ଗନ୍ତିଆ କେତେ ଥି ଖାଇଛନ୍, ଥାଲି ଥି ଥାଲି ଖାଇଛନ୍।
ତାପରେ ଏଇ ସକମାଥି ସକମି ଖାଇଛନ୍, ଫେର୍ ଛୋଟ ଖୁରି ବି ଖାଇଛନ୍, ଆମେ ଖାଇଛନ୍। ସୋର୍ ନି କରି କପଡ଼ା କପଡ଼ିକେ ଆର୍ ଶୁଇକରି ଉଠଲି ଆଉ କିନି କୁରି କୁରା ହେଇଦେଲି ଆଉ ଆରାମସେ ଶୁଇକରି ଫେର୍ ଘାଏ ମୁହଁ ମୁହାଁ ଧୁଇ ସାରିଥିଲି ନ, ଆର୍ ଶୁଇଛେଁ ଆର୍ ମୋବାଇଲ୍ ଦେଖୁଛେଁ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଦେଖୁଥିଲି, ଏନ୍ତା ବ୍ଲଗ୍ ଭିଡ଼ିଓ ବୋଲୁନ୍ ତ ବେଲେ କିନି ସେଥି ଖରା ଟିକେ ଟିକେ କରୁଛେ, କପଡ଼ା ଲତା ଶୁଖେଇ ଦେସି ବୋଲିକିରି କହିଲେ ଗୋଟେ ୟୁଟ୍ୟୁବର୍ଟେ ବେଲେ କିନି ଶୁଣଲି, ଇବା ମୁଇଁ ବି ତ କପଡ଼ା ଲତା ଉପରେ ଶୁଖେଇଛେଁ ଗା, ଯାଏସି ଆନ୍ମି ବୋଇଲି। ଆଉ ଦେଖୁନ୍, ଇଟା ଦୌଡ଼ି ଦୌଡ଼ି ପଲେଇ ଆଇଲି ଉପରକେ, ଅଥା ଲାଗିଗଲା। ଆଉ ଦେଖୁନ୍, ଅନ୍ଧାର ଅନ୍ଧାର ଏଟା ହେଇଥିଲାନ, ଅନ୍ଧାର ଦିଶିଥିଲାନ। ଆଉ ଏଇ କନ୍ଥଲି ମାନେ କିନି ଏଟା ନି ଶୁଖି, ମୋଟା ମୋଟାଟା କିନି ଏଇଟା ଡବଲ୍ ବେଡ଼୍ର ଡବଲ୍ଟା ଓଦା ଅଛି ତାହେଲେ ନି ଶୁଖି। ବାକି ଓଲ୍ ତ ମରିଛେ, ଯଦି ଛାନ ଶୁଖେଇଦେମା ବେଲେ ଫେର୍ ଘେ କାଲ୍କେ ଖରା ଟିକେ ଦେଖିଦେମା। ଇହାଦେ ଭିତରେ ଟିକେ ଭରି ମାରା କାଁ କରସ, ରାତି ପାଏନ୍ ପୁରା ବର୍ଷି ଦେଲେ ବେଲେ ହେଥିର୍ଲାଗି ଭାବ୍ଲି। ଆଉ ଏଇଟା ଉପରକେ ପଲେଇଛେ କପଡ଼ା ଲତା ରଖବାର୍ ଲାଗି। ଆଉ ଖରା ନି କରିକିନି ଏନ୍ତା ଟିକେ ଟିକେ ମୁସମୁସିଆ ଖରା ବାଗିର୍ କରୁଥିଲା, ବାଦଲ ବାଦଲ କରୁଥିଲା ବେଲେ ହେଟା ଶୁଖିଛି ଯେ ଶୁଖିଛି, ନହେଲେ ତ ଖରା କରୁଥିଲେ ଦ୍ୱିପହରେ ଆସିକିରି ଉଲି ନେଇଥିତି। ମୋର୍ ଦେରେନ୍ କହେଲା ସେ 1:30 ବଜେ ଆଡ଼େ କିନି ପାଏନ୍ ଟିକେ ଭୁର୍ ଭୁର୍ କରୁଛି ଯେ କପଡ଼ା ଲତା ଶୁଖେଇଛ କାଏଁ ଯେ ବୋଇଲା ଯେ ହଁ, କେନ ପାଏନ୍ ବର୍ଷିବା ଯେ କପଡ଼ା ଉଲି ଇହାଦେ ଅଥା ହେଇକିରି, ଆଉ ଇହାଦେ ତ ଶୁଖେଇଛେନ୍ 12 ବଜେକେ, ଭିଜବା ବେଲେ ଭିଜୁ ବୋଲିକିରି କହେଲି। ଆର୍ ସେଟା ନି ଆନି ନି ଆଇଲିନ, ଉପରକେ ନି ବି ଆଇଲିନ। କିନି ଭିଡ଼ିଓ ମାନେ ଯଦି ଫେର୍ ଦେଇଦେମି ବେଲେ ଲମ୍ବା ହେଇଯିବା ଆଗକୁ। ସେଟା ତ କହିଛେଁ, ଆଗରୁ କହିସାରିଲିନ, କଲମ ଶାଗ୍ର ରେସିପି ଦେମି ବୋଲିଥିଲି, କେନ୍ତା ହେଲା ଯେ। ଆଉ ଶାଗ୍ ଫ୍ରିଜ୍ରେ ଅଛି ତେଲ୍ ଫେର୍ ଯଦି କାଲ୍କେ କି ପରଦିନ୍କେ ରାନ୍ଧମା ବେଲେ ସେ କଲମ ଶାଗ୍ର ରେସିପି ଦେଖାମି, ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗ୍ଲା ଯେ ତାମାନେ କମେଣ୍ଟ କରି କରି କହେବେ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରି ପକାବେ। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ତାମାନେ ବନ୍ଦ କର୍ମା। କାଁ ହେଲେ କହେମି କେଁ, ରାତିର ଭିଡ଼ିଓ ମାନେ ଦେଲେ କିନି ଯଦି ଦେମି ବେଲେ ଫେର୍ ଭିଡ଼ିଓ ଲମ୍ବା ହେଇଯିବା। ଯଦି ନି ହେବା ଲମ୍ବା ବେଲେ ତ ଦେଇଦେମି। ଆଉ ହେନ୍ତା 22 ମିନିଟ୍, 23 ମିନିଟ୍ ହେନ୍ତା ଭିଡ଼ିଓ ମାନେ ଯଦି ଲମ୍ବା ଲମ୍ବା ଭିଡ଼ିଓ ବନାଲେ କିଏ ହେଲେ ଦେଖ୍ବା? କାହାର୍ ପାଖେ ହେତେ ଟାଇମ୍ ଅଛି ଯେ? ବାକି ମୁଇଁ ଦେଖ୍ସି, ଯେତେ ଲମ୍ବା ଭିଡ଼ିଓ ହେଇଥିଲେ ବି କିନି ସ୍କିପ୍ କରି କରି ବି ସବୁ ଚ୍ୟାନେଲ୍ ମାନଙ୍କୁ ଦେଖ୍ସି, ଯେନ୍ ଯେନ୍ଟା ମୋର୍ ଫେଭରାଇଟ୍ ଚ୍ୟାନେଲ୍ ମାନେ ଯେନ୍ ନି ଅଛି କେଁ, ନି ହେଲେ ବି କିନି ମୁଇଁ କିନି ସ୍କିପ୍ କରି କରି ଦିନକ 8ଟା 10ଟା ଚ୍ୟାନେଲ୍ ଦେଖ୍ସି ବି, ଯେନ୍ତା ସେନ୍ତା କରି ଟାଇମ୍ ବାହାର କରି କରି। ଆରୁ ମୋର୍ ଚ୍ୟାନେଲ୍ ମାନେ ସେମାନେ ମୋର୍ ଭିଡ଼ିଓ ମାନେ ସେମାନେ ଦେଖୁଥିବେ କିନି ଯେ କିଏ ଜାନିଛେ। ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନ। ଆଉ କାଲ୍କେ ତାମାନେ ଗୁଟେ ନୂଆ ଭିଡ଼ିଓରେ, ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ ଦେଖା ହେମା, ଯଦି ହେବା ସମ୍ଭବ ବେଲେ। କପଡ଼ା ଲତା ଉଲି କରି ନ ତ ଇହାଚିନି। ଆଉ ଦେଖୁନ୍, ଏ ଫୁଲ୍ଟି କେତେ ବଢ଼ିଆ ଦିଶୁଛି, ଏତେ ବେଲେ ପୁରା କହରି ଯାଉଥିସି। ଆଦେ କେତେ ନି କେତେ ଫୁଟିଛେ। ଦେଖୁନ୍ ଫୁଲ୍। ପୁରା ସ୍ମେଲ୍ ବି କିନି କେତେ ବଢ଼ିଆ, ପୁରା କୁହରି ଯାଉଥିସି, ଆମରି ପଡ଼ା ମନ୍ଦିର ତକ୍ କୁହରି ଯାଉଥିସି। ଆଉ ଦେଖୁନ୍, ହେଟା ମନ୍ଦିରରେ ସନ୍ଧ୍ୟା ଦେଲେନ, ଘଣ୍ଟ ଶଙ୍ଖ ବାଜୁଛେ, ଛୁଆମାନେ ବି ପଛଆଡ଼େ ଖେଲୁଛନ୍, ଗଗା ଚିଲ୍ଲା ଚାଲିଛେ ସେ ତାକର୍। ଆଉ ଏଇଟା ମନ୍ଦିର ପୁରା ଆମର୍ ଘର୍ ଲାଗିକରି ଅଛି। ଏଟା ଯେନ୍ ରନ୍ଧା ଘର୍ ନୂଆଟା ନି ବନଉଛୁ କେଁ, ନୂଆଟା ତ ନେଇ ସେ ଆଗରୁ ଇଆଡ଼େ ତାମାନେ ସେ ଖପର ବାଲା ରନ୍ଧା ଘର୍ ଥିଲା ଜୁହ୍ନାଟା, ସେଟାକେ ତାମାନେ ସେ ଖପର ସବୁ ଅଲଗେଇ ଦେଇକରି ତାମାନେ ସବୁ ଏଇଟା ନୂଆ କରାହେଇଛେ, ସ୍ଲାବ୍ ପଡ଼ଲାନ। ଖାଲି ଇହାଦେ ଚାଷ୍ ବାଡ଼ି ଲାଗି କିନି ମିସ୍ତ୍ରୀ ମାନେ ନି ବାହାରବାର୍ ବେଲେ କାମ୍ ପୁରା ଠପ୍ ହେଇଛେ। ଠିକ୍ ଅଛେ, ଭିଡ଼ିଓ ବେଶୀ ଲମ୍ବା ହେଇଯିବା। ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନି ପାସରିବେ, ଯଦି କମେଣ୍ଟ ବକ୍ସ ଅନ୍ ଥିବା ବେଲେ ବଲୁନ୍ ତ। ଆଉ ଏଇ ଫୁଲ୍ ଥିକିନି କେତେ ଗୁରସ୍ ବି ବାହାରସି, ହାତ ପୁରା ଚପ୍ ଚପ୍ କରୁଛି ଏଇଟା ଦେଖୁନ୍। ମାଲ୍ ଗୁନ୍ଥଲେ ବି ଭଲ୍ ଦିଶସି। ଆଉ 2 ଦିନ 3 ଦିନ ତକ୍ ଇ ଫୁଲ୍ ରହେସି, ତାମାନେ ଏନ୍ତା ଦିନେ ନେଇ ସେ ଯେ ସକାଲେ ଫୁଟ୍ବା ଆରୁ ବେଲ ବେଲ ହେଲେ ମଉଲି ଯିବା ବୋଲି। ଆର ଦିନ ତକ୍ ତାମାନେ 2 ଦିନ, ତାମାନେ ଆଜି ଫୁଟିଛେ କି ନି ଏଇଟା, କାଲ୍କି ଏତ୍କି ବେଲ୍ ତକ୍ ବି ଏନ୍ତା ଥିସିନ, ତାଜା ପୁରା ଦିଶୁଥିସି।